ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ ରଙ୍ଗ ବେରଙ୍ଗକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କହିବୁ ବିଶ୍ୱର ଦୀର୍ଘତମ ରାଜପଥ ସୁଡ଼ଙ୍ଗ ବିଷୟରେ। ହଁ ଆଜ୍ଞା, ପୃଥିବୀର ଦୀର୍ଘତମ ରାଜପଥ ସୁଡ଼ଙ୍ଗ ଅଟଳ ଟନେଲ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ଯାହାକି ଭାରତୀୟମାନଙ୍କ ପାଇଁ ଏକ ଗର୍ବର କଥା। 10,000 ଫୁଟରୁ ଅଧିକ ଉଚ୍ଚରେ ନିର୍ମିତ ଏହି ଦୀର୍ଘତମ ହାଇୱେ ଟନେଲ ଲେହ ସହ ମନାଲିକୁ ସଂଯୋଗ କରୁଛି, ଯାହା ବିଶ୍ୱର ସର୍ବବୃହତ୍ ରାଜପଥ ଟନେଲ। ଏହି ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ କେ.ପି. ପୁରୁଷୋତ୍ତମଙ୍କ ସୂଚନା ଅନୁଯାୟୀ, ଏହି ଟନେଲ କାର୍ଯ୍ୟ 6 ବର୍ଷରେ ଶେଷ ହେବା ପାଇଁ ଧାର୍ଯ୍ୟ ହୋଇଥିଲେ ବି ଏହା 10 ବର୍ଷ ସମୟ ଲାଗିଛି। ଏହି ଟନେଲ ଯୋଗୁଁ ଲେହ ଏବଂ ମନାଲିର ଦୂରତା 46 କିଲୋମିଟର କମ୍ ହୋଇଯିବ। ଆମ ଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସ୍ୱପ୍ନକୁ ଲୋକପ୍ରିୟ ପୂର୍ବ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ପୂର୍ଣ୍ଣ କଲେ। ଏହି ଐତିହାସିକ ପ୍ରକଳ୍ପର ନିର୍ମାଣ ଘୋଷଣା 2000 ମସିହାରେ କରାଯାଇଥିଲା। ତେବେ 2002 ମେ 26ରେ ଏହାର ଶିଳାନ୍ୟାସ କରାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 25 ଡିସେମ୍ବର 2019କୁ ତାଙ୍କର 95ତମ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋହତାଙ୍ଗ ଟନେଲର ନାମ ପରିବର୍ତ୍ତନ କରି ଅଟଳ ଟନେଲ ନାମରେ ନାମିତ କଲେ। ଏହି ଟନେଲର 500 ମିଟରରେ ଏମର୍ଜେନ୍ସି ଏକ୍ଜିଟ୍ ଟନେଲ ସହିତ ପ୍ରତି 60 ମିଟରର ଦୂରତାରେ ସିସିଟିଭି କ୍ୟାମେରା ରହିଛି। ଟନେଲର ଭିତର ଭାଗରେ ପାଞ୍ଚଟି ଅଗ୍ନି ନିରୋଧକ ଯନ୍ତ୍ରର ବ୍ୟବସ୍ଥା ରହିଛି। ଏହାର ଲମ୍ବ 8.8 କିଲୋମିଟର ଏବଂ ପ୍ରସ୍ଥ 10.5 ମିଟର ସହିତ 1 ମିଟର ଲେଖାଏଁ ଫୁଟପାଥ ରହିଛି। ଏହି ଟନେଲ ଯୋଗୁଁ ମନାଲିରୁ ଲେହର ଦୂରତା ପାଖାପାଖି 4 ଘଣ୍ଟା କମିଯିବ। ଏହା ବଡ଼ ଚ୍ୟାଲେଞ୍ଜ ଥିଲା ସମସ୍ତ ନିଯୁକ୍ତ ଟିମ୍ ପାଇଁ। ତେବେ ଏହି ଟନେଲ ଯୋଗୁଁ କୌଣସି ସମୟରେ ଲେହକୁ ଯିବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ଆପଣଙ୍କୁ ଏହି ଭିଡିଓଟି କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସକୁ ଯାଇ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ଜମାରୁ ଭୁଲିବେ ନାହିଁ। ଜୟ ହିନ୍ଦ।